Hi friends, welcome back to the channel. ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ତ କାଲି ହେଉଛି ହୋଲି, କିନ୍ତୁ ଆମ ଘରେ ଗୋଟେ ସ୍ପେଶାଲ ଜିନିଷ ବନେଇବାକୁ ଯାଉଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ମୋତେ ଟିକେ ମାର୍କେଟ ବି ଯିବାର ଅଛି, କାରଣ ମାର୍କେଟ ଯାଇକି ମୋତେ କାଲି ଗୋଟେ ଏକୋଇଶିଆ ବି ଆଟେଣ୍ଡ କରିବାର ଅଛି, ତ ତା ପାଇଁ କିଛି କିଛି ଜିନିଷ ବି କିଣିକି ନେଇକି ଆସିବାର ଅଛି। ତ ଯିବା, ଯାଇକି ନେଇକି ଆସିବା। ଏଠି ସବୁ ସୁନ୍ଦରୀ ମାନେ ବସିଛନ୍ତି, ତ ଗୋଟି ଗୋଟି କରିକି ଜଣକୁ ଜଣକୁ ଦେଖେଇ ଦଉଛି। ନାଇଁ, ତୁ ବୁଲିକି ଆସିଲୁ, ତୁ ଘରେ ଥା, ଆମେ ଯାଉଛୁ। ତୁ ବି ଯିବୁ?
ଚପଲ ଖୋଲ, ଚପଲ ଖୋଲ। ଚାଲ।
ଚାଲ ଚାଲ, ଘରକୁ ଚାଲ, ବାଏ। ଝିଅଟା ପାଇଁ ତ ଭଲ ଭଲ ଡ୍ରେସ୍ ମିଳିବ ନିହାତି ଭାବରେ, ସାର୍ ବାଛିଦେବେ ଆଉ।
କଣ ପାଇଁ ଆସୁଛୁ କହ?
କହିବିନି। ମୁଁ ବାଛିଛି ଏଇଟା ଗୋଟେ ଡ୍ରେସ୍ ହେଲା, ଏଇଟା ଗୋଟେ ହେଲା, ଆଉ ଗୋଟେ ଏଇଟା ମତେ ସବୁଠୁ ଭଲ ଲାଗିଲା। ଏଇଟା ମତେ ଲାଗୁଛି କି ଭଲ ଲାଗିବ।
ଏଇଟା ବଡ଼ ହେଇଯିବ।
ବଡ଼ ହଉ, ସମସ୍ତେ ତ ଏଇ ଟାଇମ୍ରେ ଡ୍ରେସ୍ ଦେଇଥିବେ। ସବୁ ଡ୍ରେସ୍ ଆଉ କ'ଣ ପିନ୍ଧିପାରିବ କି? ଟିକେ ବଡ଼ ହେଲେ ରହିବ। ଏଇଟା ଟିକେ ଆଉ ଟିକେ ଛୋଟ ଅଛି ତାଠୁ। ଏଇଟା ପିନ୍ଧିପାରିବ ଆଉ ଏଇଟା ମାସେ 2 ମାସ ପରେ ପିନ୍ଧିପାରିବ।
ଏଇଟା ପିନ୍ଧିପାରିବ।
ତ ସେଥିପାଇଁ ମୁଁ ଏଇ ତିନିଟା ଯାକ ଡ୍ରେସ୍ ବାଛିଛି। ନାଉ you tell ମି କୋଉଟା ନିଆହବ, କୋଉଟା।
ତିନିଟାକ ନେଇଯା।
ତିନିଟା ନେଇଯିବି?
ହୁଁ।
ତିନିଟା।
ନହେଲେ ଯୋ ଦିଟା ନେଇଥା।
ଦିଟା ନେବ?
ଛୋଟ ଛୋଟ ଦିଟା ନେ।
ଆଚ୍ଛା, ତମେ କହୁଛ ଏଇଟା ନେବାନି?
ନା, ହଁ।
ଗର୍ଜିୟସ୍ ଲାଗୁଛି।
ଆରେ ଗର୍ଜିୟସ୍ ଛାଡ଼େ, ଗର୍ଜିୟସ୍ ପରେ ଦେଇପାରିବୁ।
ପରେ ଗର୍ଜିୟସ୍ ଦବା।
ଟାଇମ୍ ଅଛି।
ଏ ଦିଟା ଟିକେ ମାନେ ସିମ୍ପଲ୍ ଦେଖ।
ହଁ, ସିମ୍ପଲ୍ ଦେଖାଯାଉଛି ତ। ହଁ, କିନ୍ତୁ ଡେଲି ୟୁଜ୍ କରିହେବ।
ହଁ, ଡେଲି ୟୁଜ୍ କରିହେବ।
ମୋ ଦରକାର ନାହିଁ, କିଛି ଦରକାର ନାହିଁ। ଗର୍ଜିୟସ୍ ବାଲା ଟିକେ ଝିଅ ବଡ଼ ହେଲେ ଦେବୁ।
ନହେଲେ ନଜର ଲାଗିବ।
ହୁଁ, ନଜର ଲାଗିଯିବ। ହଁ, ଏଇଟା ବି ନେଇଯାଇଥା।
ଏଇଟା ବଢ଼ିଆ କ୍ୟୁଟ୍ ଦେଖାଯିବ ନାଇଁ ପିନ୍ଧିଲା ପରେ?
ହୁଁ।
ଏଗୁଡ଼ାକ ସବୁ ଦେଖିଲେ କିଣି ନେବାକୁ ଇଚ୍ଛା ହେଉଛି, କିନ୍ତୁ ମୋର ବଜେଟ୍ ଟାଇଟ୍ ଅଛି। ଏଇ ମାସ ନୁହଁ, ୟା ପର ମାସରେ ଦେଖିବା। ଇନ୍ଦ୍ରିୟକୁ କାବୁ କରିବା, ନହେଲେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ ଏଇଠି। ତ ଏବେ ଆମେ ଟିକେ ଜୁଏଲର୍ସ ଆସିଛୁ, ଗୋଟେ ଖଡ଼ୁ ନେଇକି ଯିବା ଝିଅ ପାଇଁ। ଦେଖିବା, ଖଡ଼ୁ ନେବା ନହେଲେ ଅଣ୍ଟା ସୂତା ନେବା, ଯେଉଁଟା ଠିକ୍ ଲାଗିବ ସେଇଟା ନେଇକି ଯିବା। ଆଉ ହେଲେ ଏଗୁଡ଼ାକ ହର୍ଟ ହବନି ତ? ଖଣ୍ଡିଆ ମଣ୍ଡିଆ ହବନି ତ ଏଗୁଡ଼ାକରେ? ଆଉ ଟିକେ ଏମିତି ଷ୍ଟାଇଲ୍ ବାଲା ଏଇଟା ଭଲ ଲାଗୁଛି ଯେ, ହେଲେ ଏଇଟା ଲାଗିଯିବ କୋଉଠି ଗୋଟେ ଲାଗୁଛି। କେତେ ଆସୁଛି ପ୍ରାଇସ୍ ଆର? ମ୍ୟାଡ଼ାମଙ୍କ ସହିତ ଦେଖା କରିକି ମୋତେ ବହୁତ ଭଲ ଲାଗିଲା।
ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ବହୁତ ବଢ଼ିଆ ବି ଆପଣ କଥା।
ଆମେ ଫାଇନାଲି ଖଡ଼ୁଟା ବାଛିଲୁ ଆଉ ମୋତେ ମ୍ୟାଡ଼ାମ୍ ସାହାଯ୍ୟ କଲେ ବହୁତ ଖଡ଼ୁ ବାଛିବାରେ। Thank you, thank you. Actually ଯେଉଁ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ସେ ବହୁତ ହି ସୁଇଟ୍ ଥିଲେ ଆଉ ଏକଦମ ସୁଇଟ୍ 16 ଭଳିଆ ଦେଖାଯାଉଥିଲେ। ଏଜ୍ ଯେମିତି ତାଙ୍କର ପୁରା ରିଭର୍ସ କରୁଥିଲା, ଛୋଟ ପିଲାଟେ ଭଳିଆ ଦେଖାଯାଉଥିଲେ ଆଉ ସେ ବହୁତ ହି ସୁଇଟ୍ ଥିଲେ। ବାସ୍ ପ୍ରୋବ୍ଲେମ୍ ଏଇଆ ହେଲା ଯେ ସେ ମୋତେ ଦେଖି ନର୍ଭସ୍ ହେଇଗଲେ ଆଉ ମୁଁ ତାଙ୍କୁ ଦେଖି ନର୍ଭସ୍ ହେଇଗଲି। ବଟ୍ ମୋତେ ତାଙ୍କ ସହିତ ଦେଖା କରିକି ଆଉ କଥାବାର୍ତ୍ତା ହେଇକି ବହୁତ ହି ଭଲ ଲାଗିଲା ଆଉ ମୁଁ ଏ ମୋମେଣ୍ଟସକୁ କେବେ ବି ଭୁଲି ପାରିବିନି।
ଜୋତା ପିନ୍ଧିକି ଆସିଲେ ଭଗେଇଯିବ।
ମୋତେ ନୁହେଁ, ୟାଙ୍କୁ ହେଲା। ମୁଁ ୟାଙ୍କରି ସ୍ତ୍ରୀ ନା, ୟାଙ୍କୁ ଭଗେଇବ। ହଁ, ଏଇଟା ଭଲ ଲାଗିବ। ଏଇଟା ପୁରା ଫ୍ୟାମିଲି ପ୍ୟାକ୍ ଅଛି। ଏଥିରେ ବାକି ଲୋସନ ଫୋସନ ଅଛି ଯେ।
ସବୁ ଆଇଟମ ବେବିର ସବୁ ୱାଇପ୍ସ, ସାବୁନ, Shampoo, ତାର ମ୍ୟାସେଜ ଅଏଲ, ପାଉଡର।
Diaper cream। ଏଇଟା ଦବାଟା ଭଲ ରହିବ, କାରଣ ତାକୁ ଅଏଲ ଫଏଲ ଏଗୁଡ଼ାକ ନ ଲଗେଇଲେ ହିଁ ଛୋଟ ଛୁଆଙ୍କୁ ଭଲ
ନା, ଏଇଟା ସବୁ ଦରକାର।
ଏଟା ଦେଖାଯିବା ପାଇଁ ଇଏ ସୁନ୍ଦର, କିନ୍ତୁ କହିବାକୁ ଗଲେ ଏଇଟା କ'ଣ ୟୁଜ୍ ୟାର ନାହିଁ।
ଅଛି।
ନାହିଁ, ଜଙ୍କସନ ନଉନାହାନ୍ତି, ଏଇଟା ବେଶୀ ସେଲ୍।
ସେଲ୍ ହଉଛି ଯେ, କିନ୍ତୁ ୟା ଅପେକ୍ଷା ରାଶି ତେଲ ଭଲ।
ଜଣେ ରଖୁଥିଲେ କାଇଁ ନେବି?
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ପଡୁଛି?
ଖାଲି ଯାଇଛି ଗିଫ୍ଟ।
ଏଇଟା କେତେ ଟଙ୍କା?
500।
500 ଟଙ୍କା।
590।
500 ଟଙ୍କା।
ଦେଖା ସୁନ୍ଦର କଖାରୁ ବଡ଼ିକୁ ଯାଅନି, ୟୁଜ୍ ଉପରେ ଯାଅ। ତାଠୁ ବେଟର ତମେ ଏ ଡାଇପର ରାସ୍ କ୍ରିମ୍ର ଦରକାର ନାହିଁ ନା।
ଖୋଲା।
କ'ଣଟା ଏଇଟା?
ଏଇ ଡାଇପର ରାସ୍ କ୍ରିମ୍ର ଦରକାର ନାହିଁ ନା। ୟା ଅପେକ୍ଷା ପାଉଡର ନେଇଗଲେ ଭଲ। କୋଉ ପାଉଡର କହିଲ? ଯୋଉ ପାଉଡର ତମେ ଆଣିଥିଲ, ଯୋଉ ଘିମରି ପାଇଁ ଗୋଟେ ପାଉଡର ଆଣନି ତମେ?
ନାଇସିଲ୍।
ନାଇଁ, ଆଉ ଗୋଟେ ନାଇସିଲ୍, ରେଡ୍ କଲର ଠୁପି ବାଲା ଗୋଟେ ପାଉଡର ନଥାଏ? ଛୋଟ ଛୁଆକୁ ଗୋଟେ ପାଉଡର ଲଗାଯାଏନି, କୁଣ୍ଡେଇ କାଣ୍ଡି ଯାହା ହେଲେ ଲଗାନ୍ତି, ଯୋଉ କ୍ୟାଣ୍ଡିଡ୍ ପାଉଡର।
କ୍ୟାଣ୍ଡିଡ୍।
ହଁ, ତ ସେଇଟା ତାଠୁ ବେଟର। ଯୋଉଟା ୟୁଜ୍ ହଉଛି ସେଇଟା ନବା ନା, ଏଇଟା ଖାଲି ଦେଖାଗଲେ କ'ଣ ହବ? ସେ ଥୋଡ଼ି ଆମର।
କେତେ ଛୁଆ?
21 ଦିନ।
21 ଦିନର ଛୁଆ।
କ୍ୟାଣ୍ଡିଡ୍ ପାଉଡର ଲଗେଇବ?
ଆଉ କ'ଣ ଲଗାଏ?
ଏ ଭଗବାନ!
ହେଇଥାନ୍ତା, କିନ୍ତୁ ଯୋଉଟା ୟୁଜ୍ ନ ହବ ଦେଇକି ଲାଭ ନାହିଁ କିଛି।
ତା ଭିତରେ କିଏ କହିଲା?
ଆମେ ବିକୁଛୁ, ଲୋକ ମାଗିକି ନଉଛନ୍ତି। ହିମାଳୟ ସେ ଯୋଉଟା କହୁଛ ରେଡ୍ ରାସ୍ତା, ଇଏଟା କ୍ରିମଟା, ପାଉଡରଟା ନ ପକେଇଲେ ଛୁଆର ଇନଫେକ୍ସନ ହେଇଯିବ ଏଥିରେ ପ୍ୟାଟ୍ରେ।
ଯିଏ ଡେଲି ମସାଜ କରୁଥିବ ତାର କିଛି ଇନଫେକ୍ସନ୍ ହବନି। ଅଏଲ୍ ମସାଜ କଲେ ଡେଲି କିଛି ହବ? କିଛି ହବାର ନାହିଁ।
ଗରମ ମାସ ଆସୁଛି, ଟିକେ ଦେଖିବା ଆଉ।
ନଜର ମାଳି ଗୋଟେ ଦିଅନ୍ତୁ।
ସେ ହିନ୍ଦୀ ହେଇସାରିଲାଣି ଟୋଟାଲ।
ମତେ ଗୋଟେ ଏ ସୁନ୍ଦର ମତେ ଦରକାର ନାହିଁ, ମତେ ୟୁଜ୍ ଜିନିଷ ଦରକାର ଅଛି।
ସେଇ
ଗୋଟେ ସାମ୍ପୁ, ସାବୁନ ଆଉ କ୍ରିମ୍ର ଦରକାର ନାହିଁ। ଛୋଟ ଛୁଆରା ଲଗାଇବା କିଛି ଦରକାର ନାହିଁ। ଲୋସନ ଦରକାର ନାହିଁ ମତେ। ଡାଇପର କ୍ରିମ୍ ଦରକାର ନାହିଁ ମତେ। ସାମ୍ପୁ ଦିଅନ୍ତୁ, ସାବୁନ ଦିଅନ୍ତୁ ଆଉ ଗୋଟେ ତିଲସନାର ତେଲ ଦିଅନ୍ତୁ, ଗୋଟେ ପାଉଡର ଦିଅନ୍ତୁ ଆଉ
ଚାଲ, ସେପଟେ ଖୋଲା ଅଛି, ରଖ, ମୁଁ ଆଉ ଟିକେ ପରେ ଫୋନ କରୁଛି।
ଦେ, ଗୋଟେ ବଡ଼ଟା ବାହାର କର।
ବଡ଼ ପାଉଡର। ହଁ, ଭେରି ଗୁଡ୍, ଏଇଟା ଠିକ୍ ଅଛି।
ଆଉଠୁ ବଡ଼ ନାହିଁ?
ହଁ, ଏଠୁ ବଡ଼ କଣ? ସାମ୍ପୁ ଗୋଟେ ନେବା, ଆଉ ଗୋଟେ ସାବୁନ ଦିଅନ୍ତୁ। ହିମାଲୟର ସାବୁନ।
20 ଟଙ୍କା।
ସାବୁନ ଚିଡ଼ି କାଇଁ ହଉଛନ୍ତି?
ତମର ନୁହେଁ, ମୋ ଫୋନ ବାଜିଲା ବେଳକୁ ମତେ
କିଏ? ଏଇ, ହନି କଣ ଆସିଗଲାଣି? ଆଗରୁ ଅଲଗା ଥିଲା ନା?
ହଉ ହେଲା, ଠିକ ଅଛି।
ଓ ସାମ୍ପୁ, ସାବୁନ, ପାଉଡର, ଆଉ ଗୋଟେ କଣ ଦରକାର ଥିଲା ମତେ? ଆଉ କିଛି ନାହିଁ, ମତେ ତେଲ ବାହାର।
ଡାଇପର ନେବୁ କି?
ହଁ, ଛୋଟ ଛୁଆଙ୍କର ନଖ କଟା ପାଇଁ ଗୋଟେ ଦରକାର। ଛୋଟ ଛୁଆଙ୍କର ନଖ କଟା। ଏଇଟା ଟିକେ ବେଶୀ ଡିଜାଇନ ହେଇଗଲା ମ।
ନର୍ମାଲ।
ନର୍ମାଲଟା ଦିଅନ୍ତୁ। ଏଇଟା ଡିଜାଇନ କଣ କରିବି ମୁଁ?
ହୁଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ନା, ଏଇଟା ବି ନୁହଁ।
ଆଉ?
ନା।
ଏଇଟା ତ କଣ କହୁଛ? ତମେ କହୁଛ ଯୋଉ ଏମିତି ଖାଲି ନଖ ଘଷା ହବ? ଏଇଟା ହିଁ।
ହଁ, ଚଳିବ ତାହେଲେ ନିଅ ଆଉ।
ଏଇଟା ହିଁ ତ।
ଏଇଟା କାମ ଚଳାଉ ଅଛି। ହଉ।
ହଉ, ଆଉ ଛୋଟ ଛୁଆଙ୍କ ବ୍ରସ୍ ଦିଅ। ଏ ବ୍ରସ୍ କଣ ହବ? ମୁଁ ମୂର୍ଖଟା କି?
ଏକୋଇଶିଆ ଛୁଆର କି ଦାନ୍ତ?
ମୁଁ ଭୁଲି ଯାଇଛି। ପାଉଡର ରଖିବା ପାଇଁ କଣ?
ଖାପ।
କଣ ତା ନା? ପଫ।
ୱିଥ୍ ଡବା।
ପଫ ୱିଥ୍ ଡବା, ହଁ, ସେଇଟା ଦିଅନ୍ତୁ।
ତମେ କୁହ।
ତମେ ନଜର ମାରି ଦଉଥିଲ ନା?
ତମେ କୁହ, ମୁଁ ଶୁଣୁଛି।
କଣ କହିବି ମତେ? ସେ ମନା କଲେ, କିଛି କହିବେନି। ଦିଅ ନା।
ଏକୋଇଶିଆ ଛୁଆକୁ କି ଖେଳନା?
ଖେଳନା ଝୁନଝୁନ।
ଝୁମକା ଅଛି, ଆଉ ସିଏ ମନା କରୁଛନ୍ତି, ତମେ କହୁଛ ମୁଁ କାହା କଥା ଖୋଲିବି, ଆଗ ବାହାର କରିବି, ରଖିବି କଣ? ଯାହା ତ କହିବ ଲାଗି ସବୁ ଦେଇଦେବି। ଏଇଟା ଦେବି।
ହଁ, ଦିଅ ଦିଅ।
ରୁହ ରୁହ।
ହେଇଗଲା, ମିଳିଗଲା।
ଏଇଟା କେତେ ଟଙ୍କା ଏଇଟା? ଏଇଟା?
36।
20 ରୁପିସ୍।
ହଉ, ଯାହା ହଉ ନେ, ନେ, ନେ।
ହେଇଗଲା ସେତିକି। ବାକି ଜିନିଷ ଛୁଇଁବା ହବନି।
ହେଇଗଲା, ହିସାବ କରିବି ନା କଣ କର?
କର, ହିସାବ କର। ଯାହା ହବ ତାର 200 ଟଙ୍କା କାଟିଦବ। ଏଇଠି ଗୋଟେ ପିଲା ଅଛି, ତାକୁ ଯେତେ ଡାକିଲେ ମୋ ପାଖକୁ ଜମା ଆସୁନି। ଟିଂ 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 ଟିଂ, ପାଇଲା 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 ପାଇଲା, ଖସି ପଡ଼ିବୁ। ଆ ଶୁଣୁ, ତୁ ଆଜି ସ୍କୁଲ ଯାଇଥିଲୁ? ମାମା, ତୁ ସ୍କୁଲ ଯାଇଥିଲୁ କି? ମୋ ସହିତ କଥା ହଉନି ଜମା ଆଜି। ମୁଁ ଯାହା ପଚାରିଲେ କିଛି ଆନ୍ସର ଦଉନି। ମାମା, ତୁ ହୋଲି ଖେଳିବୁ କାଲି? ହୋଲି ରଙ୍ଗ ଖେଳିବୁ? ହଁ, ତୋ ପାଇଁ ବାପା ଆଣି ଯାଇଛନ୍ତି ବା, ତୁ ଖେଳିବୁ? ସେ ତ ମୋ କଥା ଶୁଣୁନି, ମୋ ସହିତ କଥାବାର୍ତ୍ତା ହଉନି, ତା ସହିତ ମୁଁ ବି କଥାବାର୍ତ୍ତା ହେବିନି। ନା, ମୁଁ ଆଉ ତୋ ସହିତ କଥା ହେବିନି। ତୋତେ ମୁଁ ଡାକିଲି, ତୁ ମୋ କଥା ଶୁଣିଲୁ କି? ଆଉ ବାବା ବାପା। ତ ଆଜି ଆମ ଘରେ ପ୍ଲାନ୍ ଥିଲା ଦହିବରା ଆଳୁଦମ ବନେଇବା ପାଇଁ, କିନ୍ତୁ ଏବେ ମୁଁ ଆଉ ତ ରୋଷେଇ କରିପାରିବିନି। ଆଉ ସାର୍ ଯଦି ଆସିଲେ ମୋତେ ସାହାଯ୍ୟ କିଛି କରିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ହେଲେ ଆମ ଘରେ ବିରି ହିଁ ନାହିଁ ନା, ତ ବିରି ବତରା ହେବ କେତେବେଳେ, ଆଉ ବିରି ବରା ବନା ହେବ କେତେବେଳେ, ଆଉ କେତେବେଳେ ଦହିବରା ଆଳୁଦମ ବନା ହେବ, ମୁଁ ସେଇଟା ବସିକି ଭାବୁଛି। ଗୋଟେ ଭଲ ଗିଫ୍ଟ ଆସିଛି, ବାପା ନେଇକି ଆସିଛନ୍ତି। ଚାଲ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା କଣ ଆସିଛି ମାମା ପାଇଁ। ମାମାର କଣ ଆସିଛି?
ଟୋପି।
ଏଇ ମାମାର ଏତେ କେତେ ଟୋପି ମାମା ପିନ୍ଧିବ? ଅଲରେଡି ତ ଟୋପି ଥିଲା।
ହଁ, ମାମାର ଅଛି ଟୋପି। ମାମା ଦେଖେଇଥିଲୁ।
ଏ ଟୋପି ଆଉ
ଆସିଛି ପିଚକାରୀ।
ପିଚକାରୀ। ଆଉ କଣ?
ଆସିଛି ରଙ୍ଗ।
କାଇଁ, ମାମା ରଙ୍ଗ ଖେଳିବ?
ହଁ, ମାମା ରଙ୍ଗ ପାଣିରେ ଗୋଳେଇ ଦବୁ।
ହଁ।
ହେଲା।
ଏଟା ଇଏ ରଙ୍ଗ ତ?
ଅବିର, ଅବିର।
ଅବିର ତ?
ଅବିର। ସିଏ ଯିବନି, ମୁଁ ଅଛି। ମୁଁ ସିଏ ଯିବ।
ମାମା, ତୋ ପାଇଁ ଆସିଛି।
ମୁଁ ଏ ସିଫ୍ଟରେ ପଳେଇବି।
ମାମାର ଆଉ ଗୋଟେ ଭଲ ଜିନିଷ ଆସିଛି।
ମାମାର ଆସିଛି, ତା ବାପା ଆଣିଛନ୍ତି।
ଦେଖିନି।
କେତେ କହିଲା, କଣ କହିଲା ଦେଖିନୁ?
ମାମା, ତୁ ପିନ୍ଧିବୁ? ନା ନା, ତୁ ପିନ୍ଧିନି, ମୁଁ ପିନ୍ଧିବି, ମୁଁ ପିନ୍ଧିବି, ତୁ ପିନ୍ଧିନି। ମାମାକୁ କ'ଣ କ'ଣ ସବୁ ପିନ୍ଧେଇ ଦଉଛନ୍ତି। ମାମା, ଦେଖେଇଲ ମତେ।
ହଁ, ଏବେ ମୋ ଝିଅ ଭଳିଆ ଦେଖାଯାଉଛି।
ହଁ, ତମ ଝିଅ ଭଳିଆ ଦେଖାଯାଉଛି। ଦେଖି ଦେଖି, ଇସି।
ତମେ ତାକୁ ଶିଖଉଛ ଏବେ। ହଁ, ତୁ ଚୁଡ଼ି, ହଁ।
ଏଇଟା ଲାଗିଯିବ, ଏଇଟା ଲାଗିଯିବ।
କିଛି ଲାଗିବନି।
ଆରେ, ଏଇଟା କ'ଣ ଗୋଟେ ହେଇଛି। ଆରେ, ଏଇଠି ଏଇଟା ଆସିଛି ଆମର ଛୋଟ ଝିଅ ପାଇଁ। ଏଇଟା ଭଲ ହେଇଛି ନାଇଁ? ଭଲ ହେଇନି ଛୋଟ ଝିଅ ପାଇଁ। ତ ସାଙ୍ଗମାନେ, ଆମେ ଯେଉଁ ଏକୋଇଶିଆ ପାଇଁ ଏତେ ଗୁଡ଼ାଏ ଆମେ ସପିଂ ୱପିଂ କରିଥିଲୁ। ହଁ ବାପା, ଆଚ୍ଛା, ବାପା ଗାଗା କରି ଯାଉଛି। ଆମ ମାମାର ଚୁଟିଟା ତ ବହୁତ ସୁନ୍ଦର ହେଇଛି। ଇସି, ମାମା ସୁନ୍ଦରୀ, ପପିଟେ ଦବା। ତ ସାଙ୍ଗମାନେ, ଆମେ ଯେଉଁ ଏତେ ଗୁଡ଼ାଏ ସପିଂ କରିଥିଲୁ ଏକୋଇଶିଆ ପାଇଁ, ତ ତା ଟାଇମ୍ ପଳେଇ ଆସିଛି। ଏବେ ଯିବା, ଝିଅକୁ ଦେଖା କରିବା ଆଉ ତାଙ୍କର ଫଙ୍କସନ୍ ଆଟେଣ୍ଡ କରିକି ଆସିବା। ତ ଆମକୁ ତ ସପରିବାର ଇନଭିଟେସନ୍ ହେଇଥିଲା, କିନ୍ତୁ ଯାଉଛି ମୁଁ, ମୋ ଝିଅ ଆଉ ଆମ ସାର୍ ଯାଉଛୁ, ବୋଉ ଆଉ ବାବା ଯାଉନାହାନ୍ତି। ଆଜି ଯେହେତୁ ହୋଲି ଅଛି ଆଉ ତା ସହିତ ଆଜି ମୋର ଜେଜେ ଶାଶୁଙ୍କର 11.5 ମାସ ଅଛି, ତ ବାବା ବୋଉ ତ ପିଆଜ ରସୁଣ ଖାଇବେନି, ତ ସେଥିପାଇଁ ସେମାନେ ଯିବାକୁ ଆଭଏଡ଼ କରୁଛନ୍ତି। ସକାଳେ ହୋଲି ସରିଲା ଆଉ ଏବେ ସନ୍ଧ୍ୟାବେଳେ ଯିବା, ଏକୋଇଶିଆ ଭୋଜି ଖାଇକି ଆସିବା। ଗୋଟେ ଲୁଚେ ଲୁଚେ ଖାଉଛି, ମୋତେ ଟିକିଏ ହେଲେ ଦଉନି। ମାମା, ଟିକେ ଦେ, ଟିକିଏ ଦେ, ସୁନ୍ଦରୀ, ଦେ ଟିକେ, ଏ ଦେ ଟିକେ ଦେ, ଯା। ତ ମୁଁ ଆକ୍ଚୁଆଲି ରେଡ଼ି ହେଇଯାଇଛି ଆଉ ମୁଁ ମୋ ନିଜକୁ ଦେଖେଇ ଦେଉଛି ଭଲରେ ଆପଣମାନଙ୍କୁ। ଫ୍ଲେୟାର ସ୍କର୍ଟ ପିନ୍ଧିଛି ଆଉ ତା ସହିତ ଉପରେ ଏଇ ଟପ୍ଟାକୁ ପିନ୍ଧିଛି। ମୋତେ ଏଇ ସ୍କର୍ଟଟା ବହୁତ ହି ଭଲ ଲାଗେ, କିନ୍ତୁ ପିନ୍ଧିବାର ସୁଯୋଗ ଟୋଟାଲି ମିଳୁନଥିଲା। ଆଜି ମୁଁ ୟାକୁ ଏ ଟପ୍ ସହିତ ପିନ୍ଧିଦେଇକି ପଳେଇବି, ଆଟେଣ୍ଡ କରିଦେବି। ଆଉ ଦେହ ତ ମୋର ଟିକେ ଭଲ ଲାଗୁନି, ସଜବାଜ ବେଶୀ କିଛି ହେବାକୁ ଇଚ୍ଛା ହେଉନି। ମୁଁ ସେଥିପାଇଁ ଟିକେ ଲିପଷ୍ଟିକ୍ ଆଉ ଟିକେ ଫାଉଣ୍ଡେସନ୍ ବଗେରା ମାରିଦେଇକି ଯାଉଛି। ଟପ୍ଟା ମୁଁ ମିଶୋରୁ ନେଇଥିଲି, ଏ ସ୍କର୍ଟଟା ମୁଁ ଲୋକାଲ୍ ମାର୍କେଟରୁ ନେଇଥିଲି, ତ ୟାର କିଛି ମୁଁ ଲିଙ୍କ୍ ଆପଣଙ୍କୁ ଦେଇପାରିବିନି। ଯେଉଁମାନେ ଯାଜପୁର ରୋଡ଼ରେ ଅଛନ୍ତି, ସେମାନେ ଜାଣିଥିବେ ମୁଁ ତ୍ରିବେଣୀରୁ ନେଇଥିଲି। ଆଉ ଏଇଟା ପାଖାପାଖି ହେଇଗଲାଣି 4ରୁ 5 ବର୍ଷ ଏ ସ୍କର୍ଟଟାକୁ। ମୋତେ ବହୁତ ଭଲ ଲାଗେ ୟାର ଫ୍ଲେୟାରଟା, କିନ୍ତୁ ପିନ୍ଧିବାର ସୁଯୋଗ ମିଳୁନଥିଲା, ତ ଆଜି ପିନ୍ଧିଦେଇଛି। ଆଉ ଏଇଟା ପୁରା ଦାଣ୍ଡିଆ ନାଚ ପାଇଁ ପୁରା ମାନେ ପୁରା ବଢ଼ିଆ ହବ। ଏଇ ଝୁମକାଟା ମୁଁ ଆଣିଲି ବୋଲି ମୋ ଝିଅ ଏଇଟାକୁ ନେବା ପାଇଁ ଯେତେ ଜିଦ୍ଦି କରିଛି, ତ ଫାଇନାଲି ମୁଁ ଏଇଟା ଲୁଚେଇକି ରଖିଥିଲି। ଏଇଟା ଆମ ଛୋଟ ଝିଅ ପାଇଁ ଯିବ। ହଁ, ଗୋଟେ ରାକ୍ଷୀ ତେଲ ଆସିଛି, ସେଇଟା ମୁଁ ପୁରେଇବାକୁ ଭୁଲି ଯାଇଥିଲି। ଯିବା, ତାକୁ ନେଇକି ଯିବା। ତ ମାମା ବି ମୋର ରେଡ଼ି ହେଇଯାଇଛି, ତ ଚପଲ ପିନ୍ଧେଇଦେବା। ହଁ, ବସ। ଭିଡ଼ ବହୁତ ଅଛି। ଗିଲି, ଆ ଫଟୋ ଉଠେଇବା, ଫଟୋ ଉଠେଇବା। ହଁ, ନାଇଁ, ତାଙ୍କର ଆଜି ବର୍ଷ ପୁରାଣୀର ମାନେ 11.5 ମାସ, ମାନେ ସେ ଆଜି ବିନା ପିଆଜ ରସୁଣ ଟାଇପ୍ର କରିକି ଘରେ ପୂଜା କରୁଛନ୍ତି। ଛାଡ଼ିଦିଅ ତାଙ୍କୁ, ମାନେ ସ୍ପେଶାଲ ଦିନ ଗୁଡ଼ାକରେ କାହିଁ ଇଏ କରିବେ। ମାମା, ଝିଅ କାଇଁ? ମାମା, ଝିଅ ଗୋଟେ ପପି ଦେଲୁ, ଝିଅ ଗୋଟେ ପପିଟେ ଦେଇଦେ, ପପିଟେ ଦେଇଦେଲୁ, ପପିଟେ ଦେଇଦେଲୁ। ନାଇଁ, ସେ ଡରୁଛି। ମାମା, ଗୋଟେ ଭଲ ଫଟୋଟା ଉଠେଇବା ଯେ ଉଠେଇ ହଉନି। ସେ ଧରିଛି କେମିତି ତାକୁ। ଏ ମାମା, ଦେଖି ମୋ ହାତ ଧରିଲୁ।
ଝିଅ, ଆମ ଘରକୁ ଯିବୁ?
ଏ ବାବା।
ଆମ ଝିଅ, ଆମ ଘରକୁ ଯିବୁ?
ଝିଅକୁ ପପି ଦେଇଦିଅ, ପପି ଦେଇଦିଅ। ଏ ବାପରେ, ଏଇ ଏଇ ଏଇ, ଏଇ।
ଶୁଣ ଆଗକୁ।
ଆମର ଭାଉଜଙ୍କ ସହିତ ଦେଖା ହେଇଗଲା। ଆଉ ଏ ପିଲା ଟିକେ ମୁଁ ଚିହ୍ନିନି। ତମେ କିଏ?
ମୋରି ଘରକୁ ଜମା ଚିହ୍ନି ପାରୁନ ମତେ।
ତମକୁ ଭିଡ଼ିଓ କରିବିନି ମୁଁ।
ସବୁ କୋଉ ଭିଡ଼ିଓରେ ମୁଁ ନାହିଁ, ମୋ ମୁହଁଟା କଟା ହେଇଯାଇଛି।
ମତେ ଭିଡ଼ିଓରେ ଆଡ୍ କର, ମତେ ସମସ୍ତେ କହୁଛନ୍ତି ସେ ତମ ଭାଉଜ ନୁହଁ।
ଦେଇ ଖୁଡ଼ିଙ୍କୁ
ହଉ, ଆଡ୍ କର।
ତମେ କିଏ? ମୁଁ ଚିହ୍ନି ତ ତମକୁ, ମୁଁ ତ ଚିହ୍ନି ତମକୁ, ତମେ କିଏ?
କହିବିନି ଆଉ। ସେ ଖୁଡ଼ିଙ୍କୁ ଟିକେ ଦେଖେଇଦେଲ ମତେ।
ଏ ମାମା ଶୁଣ, ଏଇ ଗିଫ୍ଟଟା ଆମେ ଘରକୁ ନେଇଯିବା। ହଁ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ହଁ, ଯା ଯା, ଆଉ ଦୁଇଟା ଧରିକି ଆଇଲୁ। ହଁ, ହେଇଟା ହଉ, ଏଇଟା ପସନ୍ଦ ଆସିଲା। ହଉ, ଠିକ ଅଛି। ଭାଙ୍ଗିଦେଲ ତମେ,
ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ତମେ ଚେୟାର ଭାଙ୍ଗିଦେଲ।
ଭାଙ୍ଗିନି, ନାଇଁ, ଆଉ ବସିବିନି।
ଝିଅ କି? ଝିଅ ଆହୁରି ପତଳା ହେଇଯାଇଥିଲା, ତା ଦେହ ଖରାପ ହେଇଯାଉଛି ଯେତେବେଳେ ସେ ପତଳା। ଏଇଟା ନେଇଯିବା? ହଉ ଦିଅ, ଘରକୁ ନେଇଯିବା। ହଉ।
ଏଇଟା ତାଙ୍କ ଝିଅ ପାଇଁ ଆସିছিল ମାମା। ବାଡ଼େଇ ପକେଇ, ବାଡ଼େଇ ପକେଇ।
ତାକୁ ଏ ଜରି ଗୁଡ଼ା ଭଲ ଲାଗୁଛି ହେଲା।
ମୁଁ ଜାଣିଛି।
ଦେଖ ଦେଖ ଦେଖ। ହଉ ଚାଲ, ହଉ ଚାଲ, ନେଇଯା। ହଁ ଚାଲ।
ନେବ?
ଲାଗୁଛି।
ମାମା, ଏଇଟା ଥାଉ, ଏଇଟା ଥାଉ। ଆମ ଘରେ ଗୋଟେ ଅଛି, ଆଉ ଗୋଟେ ନିଅନି। ଆମ ଘରେ ନୂଆଟେ ଅଛି।
କଣ ଦେଇକି ଆଣିଲ ତାଠୁ? 100 ଟଙ୍କା ଦେଲ, ଏଇଟା ନେଲା, ଟଙ୍କା ଧରିକି ଛାଡ଼ିଦେଲା। ପୁରା ଏକୋଇଶିଆ ଭୋଜିରେ ଇଏ କେବଳ ଆଇସ୍କ୍ରିମ୍ ଗଣ୍ଡା ଖାଇକି ଆଇଛି। ଏଇଭଳିଆ ଏ ପିଲା।
ବଢିଆ ମିଠା।
I for ice cream ଖାଇଛି ମୋ ଝିଅ, I for ice cream ଖାଇଛି। ଆଉ ତୁ ଝିଅ ଦେଖିଛୁ?
ରାତିଟା ଆଇଫର ଆଇସ୍କ୍ରିମ୍, ତାର ମୁଣ୍ଡ ଧୋଇ।
ଝିଅ ଦେଖିଛୁ? ଝିଅ ଦେଖିଲୁ? ଛୋଟ ଝିଅ, କୁନି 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 ଝିଅ ଦେଖିଲୁ କି?
ନେ, ଆଉ ନେ।
କୁନି ଝିଅ ଗେଲ କଲା, ଚୁମୁ ଦେଲା, ତାପରେ ତାର ଗିଫ୍ଟ ତକ କହୁଛି ନେଇକି ପଳେଇ ଆଇବି।
ନେ।
ଘରକୁ ଆସିଲା ପରେ ଦହିବରା, ଆଳୁଦମ, ଘୁଗୁନି, ମାନେ ଏ ସବୁ ଜିନିଷ ପୁରା ଅଥେଣ୍ଟିକଲି ବନା ହେଇଛି ସ୍ପେଶାଲି ଖାଇବା ପାଇଁ। ତ ୟାର ରେସିପି ନା ଆଉ ଗୋଟେ କେଉଁ ଭିଡ଼ିଓରେ ଦେଖିବି, କାରଣ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଦେଖିବାକୁ ଯଦି ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ୱେଟ୍ କରନ୍ତୁ। ସବୁ କ'ଣ ଫ୍ରିଜରେ ରଖିବା? ସେମିତି ଛାଡ଼ିଦେବା? ହଉ। ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ବାଏ, ଦେଖା ହେବ ନୂଆ ଭିଡ଼ିଓରେ।